ଦର୍ଶକ ବନ୍ଧୁ, ଏମିତି ଏକ ଖବର ଓଲିଉଡ ଜଗତ ପାଇଁ ଯାହାକି ଦୁଃଖର ବିଷୟ ପାଲଟିଛି। କାନ୍ଦୁଛନ୍ତି ଅପରାଜିତା, ଚିତ୍କାର କରି କହୁଛନ୍ତି, କେମିତି ମୋ ହାତ ଛାଡ଼ି ଚାଲିଗଲ? ତୁମ ପୁରୁଣା କଥାକୁ ଭାବି ଭାବି ଏମିତି ଦିନ କାଟିଦେବି, ହେଲେ ତୁମ ବିନା ମୁଁ ବଞ୍ଚି ପାରିବିନି। ଏମିତି କହି କାନ୍ଦୁଛନ୍ତି ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମର ସୁପରଷ୍ଟାର ଥିଲେ ଉତ୍ତମ ମହାନ୍ତି। ଡାହା ବାଳୁଙ୍ଗା ପାଖରୁ ଆରମ୍ଭ କରି ସହରୀ ବାଘ, ଜୋରଜାର ମୁଲକଦାର ଏମିତି ଅନେକ ସିନେମା ସେ ଅଭିନୟ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତମ ମହାନ୍ତିଙ୍କ ଘରେ ଉପସ୍ଥିତ ହୋଇ ଉତ୍ତମ ମହାନ୍ତିଙ୍କ ଫଟୋରେ ଫୁଲ ଚଢ଼ାଇଥିଲେ। ତାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ସାରା ଓଡ଼ିଶାବାସୀ ଏବେ ଝୁରୁଛନ୍ତି ଉତ୍ତମ ମହାନ୍ତିଙ୍କୁ। ପୁଅ ବାବୁସାନ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ଆଖିର ଲୁହ ଗଡ଼ାଇ ଦୁଃଖରେ ଅଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏଠି ଅପରାଜିତାଙ୍କ କଥା ଯଦି କୁହାଯିବ, ତାହେଲେ ସ୍ୱାମୀ ନଥିଲେ କେତେ ଯେ କଷ୍ଟ ଲାଗେ, ସେ କଥା ଗୋଟେ ସ୍ତ୍ରୀ କେବଳ ଜାଣିଥାଏ। ସ୍ତ୍ରୀ ହେଉଛି ସ୍ୱାମୀର ଅର୍ଦ୍ଧାଙ୍ଗିନୀ। ସ୍ୱାମୀକୁ କଷ୍ଟ ହେଲେ ସ୍ତ୍ରୀକୁ କଷ୍ଟ ହୁଏ। ସେଥିଲାଗି ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ କାନ୍ଦୁଛନ୍ତି ଅପରାଜିତା ମହାନ୍ତି। ହଁ ଆଜ୍ଞା, ଗୋଟେ ସ୍ତ୍ରୀ କେମିତି ଝୁରି ଝୁରି ତା ସ୍ୱାମୀକୁ କାନ୍ଦୁଛି, ତାହା ଏ ଭିଡ଼ିଓରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ସୂଚନା ଆଜି ପାଇଁ ଏତିକି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।